ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବ ନାହିଁ ଘୋଡ଼ା। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ା ହଟାଇବା ଜରୁରୀ ବୋଲି ଜାଣିବା ପରେ ଅସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଡିଜାଇନ୍ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିରେ ଯୋଗ ଦେଇନଥିଲେ ପୁଅ। ଏବେ ସୁଧି କାମରେ ଯୋଗ ଦେବା ପାଇଁ ଜେଲ୍ରୁ ଆସିବ ବଡ଼ ପୁଅ ମୁନ୍ନା। 40 ଦିନିଆ ସୁଧି କାମରେ ଯୋଗ ଦେବା ପାଇଁ ପାରୋଲ ଆବେଦନ କରିଥିବା ସୂଚନା। ଆସିଲା ଦୁତି ଚାନ୍ଦଙ୍କ ଅଭ୍ୟାସ ଭିଡିଓ। ଟୋକିଓରେ ଓଡ଼ିଶାର ଟେକ ରଖିବାକୁ ଜିମ୍ରେ ଝାଳ ବୁହାଉଛନ୍ତି ଓଡ଼ିଆ ଧାବିକା। ଆଗାମୀ 30ରେ 100 ମିଟର ଟ୍ରାକରେ ଦୌଡ଼ିବେ ଦୁତି। ରାଜଧାନୀରେ ଡରାଇଲାଣି ଡେଙ୍ଗୁ। ଚିହ୍ନଟ ହେଲେଣି 391 ଆକ୍ରାନ୍ତ। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାରରେ ଅଧିକ ରୋଗୀ। ବିଏମ୍ସି କହିଲା, ଡେଙ୍ଗୁ ମଶା ଜନ୍ମ ହୋଇଥିବା 464ଟି ଜାଗା ଚିହ୍ନଟ। 1093 ସ୍ଥାନକୁ ନଷ୍ଟ କଲାଣି ବିଏମ୍ସି। ରାଉରକେଲାରେ ବଡ଼ ଧରଣର ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ। ପୋଲିସ କହିଲା, ପୁଅର ଦାମ 4 ଲକ୍ଷ, ଝିଅର ଦାମ 30,000। ରାକେଟରେ ସମ୍ପୃକ୍ତ 7 ଗିରଫ, ଜଣେ ଅଭିଯୁକ୍ତ ଫେରାର। ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତା 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦ୍ୱିତୀୟ ଅଲିମ୍ପିକ୍ସରେ ସ୍ପେନ୍କୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 3-0ରେ ଗୋଲ ସହ ଦ୍ୱିତୀୟ ବିଜୟ ପାଇଲା ଭାରତ।